ରାଜଭବନରେ ପହଞ୍ଚିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଳେଙ୍କାରୀ। ରାଜ୍ୟରେ ଆବାସ ଯୋଜନାକୁ ନିଜ କବ୍ଜାକୁ ନେଇଯାଇଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ଏହି ଫ୍ଲାଗସିପ୍ ସ୍କିମ୍କୁ ହଡ଼ପ କରିବାକୁ ଉଦ୍ୟମ ହେଉଛି। ସେହିପରି ଦଳୀୟ ଭିତ୍ତିରେ ଶାସକ ଦଳର ନେତା ମନ୍ତ୍ରୀ ଘର ଦେଉଥିବା ଅଭିଯୋଗ ନେଇ ଆଜି ରାଜଭବନ ଯାଇଥିଲା ବିଜେପି ଟିମ୍। ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେବା ସହ ଆବାସ ଯୋଜନା କାର୍ଯ୍ୟକାରିତାରେ ଓଡ଼ିଶା ସାରା ଦେଶରେ ପଛରେ ରହିଥିବା କଥା ଅବଗତ କରାଇଥିଲେ। ଏହାସହ ଆବାସ ଯୋଜନାରେ ଘର କରାଇବା ଲାଗି ଅର୍ଥ ମଧ୍ୟ ମଗାଯାଉଛି। ଆଉ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କଲେ ହତ୍ୟା କରାଯାଉଥିବା ଭଳି ଜଘନ୍ୟ ଘଟଣା ଘଟୁଛି, ଯାହାର ସଦ୍ୟ ଉଦାହରଣ ମାହାଙ୍ଗା ବୋଲି ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜେପି। ସେପଟେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ କହିଛନ୍ତି ଯେ କେଉଁ ନେତା ମନ୍ତ୍ରୀ ବାଣ୍ଟୁଛନ୍ତି ତାହା ବିଜେପି କହିଲେ ସତ୍ୟାସତ୍ୟ ପରଖାଯିବ।
ଯେଉଁମାନେ କରପସନ୍ ବିରୁଦ୍ଧରେ ତାଙ୍କର ଭଏସଟାକୁ ଉଠେଇଲେ, ତାକୁ ଆପଣ ମର୍ଡର କରିଦେବେ। ସମସ୍ତଙ୍କ ମୁଣ୍ଡ ଉପରେ ଛାତ କେମିତି ଆସିବ, ତାହା ପାଇଁ ନରେନ୍ଦ୍ର ମୋଦି ଶୋଉନାହାନ୍ତି ରାତିକୁ। କିନ୍ତୁ ଏଠି ଓଡ଼ିଶା ସରକାର ସାବତ ମା ସାଜିକି ଗରିବ ଲୋକଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ ରଖୁଛି। ସେଇ ଅଧିକାର ଲଢ଼ିବା ପାଇଁ ଆଜି ଓଡ଼ିଶାର ସମସ୍ତ ନେତୃବୃନ୍ଦ ଆସିକି ମହାମହିମକୁ କହିଲେ।
କିଏ ନେତା ମନ୍ତ୍ରୀ ବାଣ୍ଟୁଛନ୍ତି ସେ କଥା ସେ କହିଲେ, ସେ ଅଭିଯୋଗର ସତ୍ୟାସତ୍ୟ ପରଖାଯିବ, ସେମିତି ତା ଉପରେ କୁହାଯାଇପାରିବନି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୋଷ୍ଟରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ର ଆ ଜୋ ଭାବେ ସଂକ୍ଷେପରେ ଲେଖି ବିଜୁ ପକ୍କାଘର ଯୋଜନାକୁ ବଡ଼ କରି ଲେଖାଯାଇଥିଲା। ଏନେଇ ପଞ୍ଚାୟତ ସ୍ତରରୁ ବିଜେପି ବିରୋଧ କରିବା ପରେ ସରକାର ପୋଷ୍ଟରକୁ ବଦଳାଇଥିଲେ। ଏହାପରେ ବି ବିବାଦ ଥମିନି। ଦିନକ ତଳେ ମୟୂରଭଞ୍ଜରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହିଁକି ବିଜୁବାବୁଙ୍କ ଫଟୋ ଲାଗିବ, କାହିଁକି ମୟୂରଭଞ୍ଜର ବରପୁତ୍ରମାନଙ୍କ ଫଟୋ ଲାଗିବ ନାହିଁ, ତାକୁ ନେଇ ଯୋଜନା ପ୍ରସ୍ତୁତି ବୈଠକରେ ବିଜେପି ପ୍ରଶ୍ନ ଉଠାଇଥିଲା। ଏହା ବିଜୁବାବୁଙ୍କ ପ୍ରତି ଅସମ୍ମାନ ବୋଲି କହି ରାଜ୍ୟସଭା ସାଂସଦ ମମତା ମହାନ୍ତ ପ୍ରତିବାଦ କରିଥିଲେ। ଆଉ ତାପରେ ଦୁଇ ଦଳର କର୍ମୀଙ୍କ ଭିତରେ ଶ୍ରେୟ ରାଜନୀତି ଜୋର ଧରିଛି। ଏପଟେ କିନ୍ତୁ ପ୍ରକୃତ ହିତାଧିକାରୀ ରାଜନୀତିର ଗୋଲକଧନ୍ଦାରେ ପଡ଼ି ଘର ଖଣ୍ଡିଏ ପାଉନି।
ବିଜୁ ପଟ୍ଟନାୟକକୁ ସେ ମାନେ ଅପମାନ କରିଛନ୍ତି, ସେଥିପାଇଁ ସିଏ ଆସି ଭୁଲ ମାଗନ୍ତୁ। ସାରା ଭାରତବର୍ଷ ପୃଥିବୀବାସୀ ଜାଣିଛନ୍ତି ବିଜୁ ପଟ୍ଟନାୟକ କିଏ। ତେଣୁ ସିଏ କ'ଣ କିଛି ପାଠ ପଢ଼ିନାହାନ୍ତି ନା କିଛି ଶୁଣି ନାହାନ୍ତି ଯେ ସିଏ ବିଜୁ ପଟ୍ଟନାୟକ କିଏ ବୋଲି କହୁଛନ୍ତି?
ଯେ ପ୍ରଧାନମନ୍ତ୍ରୀ ଆବାସରେ ଯଦି ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷଙ୍କର ଲାଗିପାରୁଛି, ମୟୂରଭଞ୍ଜରେ ଆମର ତ ମହାରାଜା ଅଛନ୍ତି, ପଣ୍ଡିତ ରଘୁନାଥ ମୁର୍ମୁ ଅଛନ୍ତି, ସୁନାରାମ ସୋରେନ ଅଛନ୍ତି, ତାଙ୍କର ଲାଗିବାର ଅସୁବିଧା କେଉଁଠି ରହିଲା? ଆମର ଯେଉଁ ରାଜ୍ୟସଭା ସାଂସଦ ଥିଲେ, ସିଏ ଟିକେ ଆଗ୍ରାଭେଟ୍ ହେଇକରି ସାଙ୍ଗେ ସାଙ୍ଗେ ସେ କହିଲେ, ଏଇଟା କ'ଣ ଏଜେଣ୍ଡାରେ ଅଛି କି, ଏ ବିଷୟ ଚର୍ଚ୍ଚା ହେବା କଥା କି?
ୱାର୍ଡ଼ ମେମ୍ବର ସରପଞ୍ଚ ପାଖକୁ ଯାଇଥିଲି ଆଉ ଘର ପାଇଁ ଆପ୍ଲାଏ କରିବି ବୋଲିକିରି, ଆଉ ଏମାନେ ତ ନାଇଁ କହୁଛନ୍ କି ହଁ କହୁଛନ୍, କିଛି କରୁନି। ମୁଁ ବହୁତ ହଇରାଣରେ ଚଳୁଛି, ଚାରିଟା ଛୁଆ ନେଇକି ବହୁତ ଅସୁବିଧାରେ ରହୁଛି।
2022 ସୁଦ୍ଧା ସମସ୍ତେ ପକ୍କା ଘରେ ରହିବେ, ଏ ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେନ୍ଦ୍ର ସରକାର ମିଶନ ମୋଡ୍ରେ ନେଇଛନ୍ତି। ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏହି ଯୋଜନାକୁ ନେଇ ଆସୁଥିବା କେଳେଙ୍କାରୀର ଅଭିଯୋଗ ଭିତରେ ଏ ଲକ୍ଷ୍ୟ ପୂରଣ ହୋଇପାରିବ କି ନାହିଁ, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।